ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଆଷାଢ଼ର ପହିଲି ବର୍ଷା। ଆପଣ କହୁଥିବେ, ପହିଲି ବର୍ଷା କ'ଣ, ଆ ପୂର୍ବରୁ କ'ଣ ବର୍ଷା ହେଇନି? ହଁ, ବର୍ଷା ହେଇଛି ଯେ, କିନ୍ତୁ ଏମିତି ବର୍ଷା ହେଇନି, ଏତେ ଜୋରରେ ବର୍ଷା ହେଇନଥିଲା। ଇଏ ହିଁ ଆଷାଢ଼ର ପହିଲି ବର୍ଷା। ୟାର ମାନେ କ'ଣଟା ମୁଁ କହିପାରିବି, ଏକ୍ଜାକ୍ଟଲି କହିପାରୁନି। ମାନେ ଏଇଟା ମୌସୁମୀ ବର୍ଷା, ପ୍ରଥମ ବର୍ଷା। ମାନେ ଏହାର ଆନନ୍ଦ ଗୋଟେ ଅଲଗା ପ୍ରକାର ଲାଗୁଛି। ଆମର ଏବେ ବର୍ଷା ଯେ ଏତେ ଜୋରରେ ବର୍ଷା ହେଇଛି, ଚାରିଆଡ଼େ ମାନେ ପାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆମର ପଛପଟଟା ଅଗଣା, କେତେ ପାଣି, ଚାରିଆଡ଼େ ପାଣି ପୁରା। ମାନେ ଏମିତିକି ଘରେ ବି ପାଣି ପଶିଯାଇଛି। ଏଇଠି ଘରେ କେତେ ପାଣି ପଶିଯାଇଛି ଦେଖନ୍ତୁ, ଦେଖୁଛନ୍ତି, ଘରେ ପାଣି ପଶିଯାଇଛି। ଥରେ ପଶି ଯାଇଥିଲା, ଏବେ ପଶି ଯାଇଥିଲା, ତାକୁ ଟିକେ ଛାଡ଼ିଲା ପରେ ଧୁଆଧୁଇ କରିଦେଇଥିଲି, ପୁଣି ପାଣି ପଶିଗଲାଣି। ଆଉ କ'ଣ କରିବା? ଆଉ ଯାହା ହଉ, ଏତେ ବର୍ଷା, ଏତେ ଗରମ ପରେ ଏ ବର୍ଷା ହେଲା ହେବା ଫଳରେ ଟିକେ ଥଣ୍ଡା ଲାଗିଲା, କେତେ ଇଏ ଲାଗିଲା। ଏବେ ବର୍ତ୍ତମାନ ମୋ ବିଲେଇମାନଙ୍କର ଏଇଟା ହେଉଛି ଗୋଟେ ନୂଆ ଏକ୍ସପିରିଏନ୍ସ। ଯେଉଁମାନେ ଛୋଟ ଛୋଟ ଛୁଆ, ସେମାନେ ବର୍ଷା ଜାଣିନଥିଲେ। ସେମାନେ ଆଜି ମାନେ ସେମାନେ ଡରିଗଲେ, କ'ଣ ମାନେ ହେଉଛି, କ'ଣ ହେଉଛି, ସେମାନେ ଡରି ଯାଇଛନ୍ତି। ଡରିକିରି ଜୋରେ ବୋବଉଛନ୍ତି। ବୋବେଇ ସବୁ କୁଆଡ଼େ କୁଆଡ଼େ ସବୁ ଅଛନ୍ତି କେଜାଣି, କେଉଁଠି ସବୁ ଲୁଚିଛନ୍ତି ନା ଦାଣ୍ଡ ପଟରେ ଅଛନ୍ତି, ଦାଣ୍ଡ ଘରେ ସବୁ ଅଛନ୍ତି। ଏ ଘରେ ତ ନାହାନ୍ତି ନା, ଏ ଘରେ କେଉଁଠି ନାହାନ୍ତି, ସବୁ ଦାଣ୍ଡ ଘରେ ସବୁ ଅଛନ୍ତି। ହଉ, ଦେଖେଇଦିଏ। ଏଇଠି ଗୋଟିଏ ଆମର ଶୋଇଛି। ଡାଇନିଂ ଟେବୁଲଟା କ'ଣ କରିଛନ୍ତି ସବୁ ଖାଇକିରି ଅପରିଷ୍କାର, ତାକୁ ସଫା କରିବି। ଆଉ ଗୋଟେ ଆମର ଏଇଠି ଆଉ ଉପରେ ଶୋଇଛି। ଏଇଠି ଦେଖନ୍ତୁ, ମାନେ ବର୍ଷାଟାକୁ ସେମାନେ ଅଲଗା ଭାବୁଛନ୍ତି, କ'ଣ ଗୋଟେ ହେଉଛି, ଏତେ ଜୋରେ ସାଉଣ୍ଡ ହେଉଛି, କ'ଣ ହେଉଛି, ସେମାନେ ପୁରା ଡରି ଯାଉଛନ୍ତି। ଆଉ ତାହେଲେ ଆପଣମାନେ ସବୁ କିଏ କିଏ ଏଇ ଏଥର ରଥଯାତ୍ରାରେ କିଏ କିଏ ପୁରୀ ଯାଇଛନ୍ତି ବୁଲି, ମୋତେ କହିବେ। ମୋର ଭାରି ଇଚ୍ଛା ଥିଲା ଯିବା ପାଇଁ। ଆମେ ମାନେ ରଥଯାତ୍ରାର ସନ୍ଧ୍ୟାବେଳୁ, ରାତିରେ, ରଥଯାତ୍ରା ଦିନ ରାତିରେ ଯାଉ। ଏଠି ବାବାଙ୍କର ଏଠି ଆମର ଚୌପାଡ଼ି ଯାଏ, ସେଇଥିରେ ଯାଉ। ଆଉ ଗଲା ବର୍ଷ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ସଂକୀର୍ତ୍ତନ ହେଉଥିଲା କେତେ, ମାନେ ବହୁତ ବଢ଼ିଆ ଲାଗୁଥିଲା, ସେଥିରେ ଯାଇଥିଲୁ। ଏ ବର୍ଷ ପୁଅ ଅଛି, ପୁଅ କହିଲା, ମା ମୁଁ ଯାଉଛି। ଆଉ ସହଜେ ମୋର ଟିକେ ଦେହ ବି ଭଲ ନଥିଲା, ହୁଏତ ଠାକୁରଙ୍କର ଇଚ୍ଛା ନାହିଁ, ଆଉ ମୁଁ ଆଉ ଯାଇପାରିଲିନି, ପୁଅ ଯାଇଥିଲା। ତାହେଲେ ଏଠି ବସିଛି ଡାଲି, ମିଠା ଡାଲି। ଏଇଠି ଅଟକାଳି ହେବା ଉପରେ ହେଇଗଲାଣି। ଆଉ ଏଇଠି ବସିଛି ମହୁର, ଦେଖନ୍ତୁ ମହୁର ବସିଛି। ଆଉ ଶାଗ ମୁଗ ଟିକେ କରିବି, ବାସ୍ ମୋର ପ୍ରସ୍ତୁତ। ଅନ୍ନ କରିସାରିଛି, ଭଜା କରିସାରିଛି, ଆଉ ଟିକେ ମାଲପୁଆ କରିବି। ଆଜି ପ୍ରସାଦ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ କିଛିଟା କରିବା ପାଇଁ ଚେଷ୍ଟା କରିଛି। ଆଉ ଯଦି କିଛିଟା ମୋର ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ମାନେ ମୂର୍ଖ, ମୋତେ ଗୋଟେ ସାମାନ୍ୟ ମୂର୍ଖ ଭାବି ମୋତେ କ୍ଷମା କରିଦେବେ। ତାହେଲେ ଏଇସବୁ କଥା, ତାହେଲେ ଏମିତି ସବୁ ଜିନିଷ। ବର୍ଷା ଜୋରରେ ଆସିଲାଣି, ଘରେ ପାଣି ପଶିଗଲାଣି। ଦେଖନ୍ତୁ, ଆମର ଘରେ ପାଣି ପଶିଗଲାଣି। ଏଇଠି ଏଇଟା ହେଉଛି ଆମର ଡାଇନିଂଟା, ଡାଇନିଂରେ ପାଣି ପଶିଯାଇଛି। ବର୍ଷା ଛାଡ଼ିଲେ ପୁଣି ତାକୁ ଧୋଇବି, ଆଉ କ'ଣ କରିବା? ଆଉ ଏଇଭଳିଆ କଥା। ହଉ ହଉ, ତାହେଲେ ମୁଁ ରହୁଛି, ଖାଲି ଯାଉଛି ଭୋଗ ଟିକେ ପ୍ରସ୍ତୁତ କରିବି। ମୋ ଶାଶୁଙ୍କୁ ଖାଇବାକୁ ଦେଇଦେଇଛି, ଆଉ ଠାକୁରଙ୍କ ପାଇଁ ପ୍ରସାଦ ଟିକେ କରିବି। ରହୁଛି, ପୁଣି କାଲି ଆଉ କିଛି ନୂଆ କଥା, ନୂଆ ଅନୁଭବ, ନୂଆ ଅନୁଭୂତି ନେଇକି ଆସି କଥା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।